ବାଲି ଚୋରା ଚାଲାଣ ରୋକବାର୍ ଲାଗି ଇଛେନ୍ ସ୍ଥାନୀୟ ଲୋକମାନେ ଅଣ୍ଟା ଭିଡ଼ିଛନ୍, ଯେନ୍ଥିର୍ ଲାଗି ଆଜି ଦୁର୍ଦୁରା ଘାଟ ସାମ୍ନାରେ 14ଟା ହାୱାକେ ଅଟକ ରଖିଛନ୍। ତ କେନ୍ତା ଚୋରା ଚାଲାଣ ହେଉଥିଲା ଏବଂ ଇତାର ଦ୍ୱାରା ତାଙ୍କର କେତେ କ୍ଷୟକ୍ଷତି ହେଉଥିଲା, ଇ ବାବଦେ କଥା ହେବାର୍ ଲାଗି ଇହାଚେନ୍ ଆମେ ଦୁର୍ଦୁରା ଘାଟରେ ଯେନ୍ 14ଟା ହାୱାକେ ଅଟକ ରଖିଛନ୍, ସେ ଲୋକମାନଙ୍କର ସାଙ୍ଗେ କଥା ହେମା। ତ କାଣା କହିବେ ଆଜ୍ଞା, କେନ୍ତା କରି ଇ ବାଲି ଚୋରା ଚାଲାଣ ହେଉଥିଲା ଆର୍ ଇତାକେ ନେଇକିରି ଆପଣମାନେ କେନ୍ତା ଗୁହାରି କରୁଥିଲେ, ପ୍ରଶାସନକେ ବି ନାଇଁ ଶୁଣୁଥିଲା, ଯେନ୍ଥିର୍ ଲାଗି ଚୋରା ଚାଲାଣକାରୀଙ୍କ ଗାଡ଼ି ବି ଧୀରେ ଧୀରେ ବଢ଼ବାରେ ଲାଗିଥିଲା, ଲୋକ ବହୁତ କ୍ଷୟକ୍ଷତି ହେଇଛନ୍, ଇତାକେ ନେଇକିରି କାଣା କହିବେ?
ଦୁର୍ଦୁରା ବାଲିଘାଟରୁ ଆଜିକେ ଅନେକ ଦିନ ହେଇଗଲା, ଶହ ଶହ ଗାଡ଼ି ଚୋରା ବାଲି ଚାଲାଣ ହେଉଛେ। ରାଜସ୍ୱ କ୍ଷତି ବି ସରକାରଙ୍କର ବହୁତ ହେଉଛେ। ସ୍ଥାନୀୟ ପ୍ରଶାସନ ଶୁଣବାର ନାହିଁ, ପୁଲିସ ଶୁଣବାର ନାହିଁ କି ମାଇନିଂ ବିଭାଗ ବି ଶୁଣବାର ନାହିଁ। ସମସ୍ତେ ପଇସା ଖାଇକିରି ଏସବୁ ଜାନି ଶୁଣିକିରି ବେପାର ଚାଲିଛେ। ଇନେ ଲୋକ ମରି ବି ଗଲେ ନା ପ୍ରଶାସନ ଶୁଣବାର ଲାଗି ନାରାଜ। ଯାର ଫଳରେ ସ୍ଥାନୀୟ ଲୋକମାନେ ଗଲା ରାତି 14ଟା ହାଇୱା ଅଟକେଇକିରି ରଖିଛନ୍। ଆଉ ମାନେ ଦୃଢ଼ ଦାବି କରୁଛନ୍ ଯେ ଏଟାକର କ୍ୟାନସଲେସନ୍ ହଉ କି ଫାଇନ୍ ହଉ କି ଯାହା ବି କିଛି ଗୋଟେ ସମସ୍ୟା ସମାଧାନ ହଉ ବୋଲିକିରି ସ୍ଥାନୀୟ ଲୋକ ଦାବି କରୁଛନ୍।
ଆପଣମାନେ ଗଲା କାଲି ରାତି କେତେଟା ଗାଡ଼ିକେ ଧରିଛନ୍, କାଣା ଦାବି କରୁଛନ୍?
14ଟା ଗାଡ଼ିକେ କାଲି ଅଟକିଛୁ। ଆଉ ଆମେ ଦାବି କରୁଛୁ ଯେ ସରକାର ଇ ପଦକ୍ଷେପଟା ନେବାର କଥା, ସବୁ ଗାଡ଼ି ଚେକିଂ ହେବାର କଥା ଆଉ ଲାଇସେନ୍ସ ଚେକିଂ ହେବାର କଥା। ଯେନ୍ ଗାଡ଼ିର ଫାଇନ୍ କଟବାର କଥା ସେ ଫାଇନ୍ କଟବା, ଆଉ ଯେନ୍ ଗାଡ଼ି ସିଜ୍ ହେବାର କଥା ବି ହେ ଗାଡ଼ି ସିଜ୍ ହେବା। ଇନୁ କାଁକିରି ଇନେ ଲୋକକୁ ମାରିକି ଗାଡ଼ି ଚଢ଼ଉଛନ୍ ଏନ୍ଏଚ୍ରେ।
ତ ଇନେ ଖାଲି ରାସ୍ତା ନୁହେଁ, ସେ ଆମେ ଦେଖୁଥିଲୁ ମହାନଦୀ ଖଣିକେ ବି କାଟିକିରି ସେମାନେ ମହାନଦୀ ଭିତରେ ରାସ୍ତା ବନେଇଛନ୍। ତ କେନ୍ତା ଅସୁବିଧା ହଉଛେ, ବଢ଼ି ପାନି ହେଲେ କେନ୍ତା ଗାଁ ଭିତରେ ପାନି ପଶି ଯାଉଛି?
ହଁ, ଏଇଟା ତ ଗାଁ ଭିତରେ ପାନି ପଶୁଛେ ହିଁ ପଶୁଛେ, ସବକର ଘରେ ବି ପଶୁଛେ ପାନି। ଆଉ ଲୋକକୁ ଯିବାର ଆସିବାରେ ବି ଅସୁବିଧା ହଉଛେ, ଗାଡ଼ି ମଟର ବି ଯିବାର ଆସିବାରେ ଅସୁବିଧା ହଉଛେ, ଦେଖିପାରୁଥିବେ। ତ ଏଥିଲାଗି ଆମେ ସରକାରକେ ଦାବି କରୁଛୁ କି ଆମର ସରକାର ଆମର ଅନ୍ନ ଶୁଣୁନ୍ ଆଉ କିଛି ପଦକ୍ଷେପ ନେଉନ୍ ବୋଲିକି।
କାଣା କହିବେ ଆଜ୍ଞା, କେନ୍ତା ଅସୁବିଧା ହଉଛେ?
ଆଜ୍ଞା, ବହୁତ ଅସୁବିଧା ହେଉଛି। ଆର୍ ରାସ୍ତାଘାଟ ବହୁତ କାଟିକୁଟା ଦେଇକିରି ବହୁତ କ୍ଷତି କରିଦେଉଛନ୍, ଆର୍ ସେଥିର୍ଲାଗି ବୋଲି ଆମେ ଆପତ୍ତି କରୁଛୁଁ ଆଜ୍ଞା।
କେତେଟା ଗାଡ଼ିକେ ଗଲା କାଲି ରାତିରେ ଧରିଛନ୍ ଆର୍ କେନ୍ତା ପ୍ରଶାସନକେ କହିଲେ ବି ନା ଶୁଣବା?
ଆଜ୍ଞା, ପ୍ରଶାସନ ତ ଯେତେ କହିଲେ ବି ଶୁଣବାର୍ ନାହିଁ ଆଜ୍ଞା। ଆର୍ 14ଟା ଗାଡ଼ି ଆମେ କାଲି ଧରିଛୁଁ। ଆର୍ ବେଆଇନ ଭାବରେ ଖାଲି ସବୁବେଳେ ଚୋରାଚାଲାଣ ଚାଲିଛେ, ସେଥିର୍ଲାଗି ବୋଲି ଆମେ ଏଇଟା ଏ କାମ କରିଛୁଁ ଆମେ।
ଆପଣ ଶୁଣୁଥିଲେ ସମକର ପ୍ରତିକ୍ରିୟା। ଆଜି ଦିନକର କଥା ନୁହେଁ ସେ, ଏଇଟା ଦୀର୍ଘ ମାସ ମାସ ବରଷ ବରଷ ଧରିକିରି ଇ ଦୁର୍ଦୁରା ଘାଟନୁ ବାଲି ଚୋରା ଚାଲାଣ ହଉଛେ। ଦିନକୁ ପାଖାପାଖି 100ରୁ ଅଧିକା ଗାଡ଼ି ଇ ବାଟ ଦେଇକିରି ଯାଉଥିବାର ବେଲକେ ଅନେକ ଲୋକଙ୍କର ଜୀବନ ବି ଇ ଜାଗାରେ ଗଲାନ, ଯେନ୍ଥିର୍ ଲାଗି ଇନର ସ୍ଥାନୀୟ ଲୋକମାନେ ଯେନ୍ମାନେ ରହିଛନ୍, ସେମାନେ ବିଭିନ୍ନ ସମୟରେ ପ୍ରଶାସନିକ ଦ୍ୱାରସ୍ଥ ହେଇଛନ୍, ଥାନାକେ ଗୁହାରି କରିଛନ୍, ମାଇନିଂ ଅଫିସରକେ ଗୁହାରି କରିଛନ୍, କିନ୍ତୁ ତାଙ୍କର କଥା କେହି ନାଇଁ ଶୁଣୁଥିଲେ। ଯେନ୍ଥିର୍ ଲାଗି ଆଜି ରିସ୍ମି ହେଇକିରି ଇ ଅଞ୍ଚଳର ଯେତେ ବି ଲୋକ ଅଛନ୍ ଆସିକିରି ଅଟକେଇଛନ୍। ପାଖାପାଖି 14ଟା ହାୱାକେ ଆଜି ଅଟକ ରଖିଛନ୍। ସେମାନଙ୍କର ଗୁଟେ ନ ଏକା ଦାବି ରହିଛେ ଯେ ପ୍ରଶାସନ ତାଙ୍କର ପାଖକେ ଆସୁ, ଯେନ୍ ଗାଡ଼ିର କାଗଜପତ୍ର ଯାଞ୍ଚ କରୁ ଏବଂ ତାଙ୍କର ଯାହା ଫାଇନ୍ ରହିଛେ, ଯାହା ନୀତି ନିୟମ ରହିଛେ, ସରକାରୀ ବିଧି ବ୍ୟବସ୍ଥା ଯାହା ରହିଛେ, ସେସବୁ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନଉନ୍ ବୋଲିକିରି ଦାବି କରିଛନ୍। ସୋନପୁର ଜିଲ୍ଲା ଦୁର୍ଦୁରା ଘାଟନୁ ଶେଷଦେବ ବାରିକ, କଳିଙ୍ଗ ତିହାର।